ଯାଜପୁର ଜିଲ୍ଲାର ଚଣ୍ଡିଖୋଲଠାରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଚଣ୍ଡିଖୋଲ ଶାଖା ପାଇଁ ନୂତନ ଗୃହ ନିର୍ମାଣ ନିମନ୍ତେ ଶୁଭ ଶିଳାନ୍ୟାସ ଓ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଣ୍ଡିଖୋଲ ଛକରୁ ଅତିଥିମାନଙ୍କୁ ସଂକୀର୍ତ୍ତନ ଶୋଭାଯାତ୍ରାରେ ଉତ୍ସବସ୍ଥଳୀକୁ ନିଆଯାଇଥିଲା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କଟକ ଉପକ୍ଷେତ୍ରୀୟ ସଞ୍ଚାଳିକା ବ୍ରହ୍ମାକୁମାରୀ କମଳେଶ ଦିଦିଙ୍କ କରକମଳରେ ଏହି ମହନୀୟ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ବ୍ରହ୍ମାକୁମାର ସରୋଜ ଘାଇଙ୍କ ସଂଯୋଜନାରେ ଆୟୋଜିତ ଉତ୍ସବରେ କମଲେଶ ଦିଦି ପାଶ୍ଚାତ୍ୟ ଶିକ୍ଷା ସଂସ୍କୃତି ପ୍ରଭାବରେ ଲୋକମାନଙ୍କ ମନରୁ ହଜିଯାଉଥିବା ଆଧ୍ୟାତ୍ମିକବାଦକୁ ଉଜ୍ଜୀବିତ କରିବା ସହିତ ଆତ୍ମା ପରମାତ୍ମାଙ୍କ ମଧ୍ୟରେ ସୁସମନ୍ୱୟ ରକ୍ଷା କରି ନିଜକୁ ପରମାତ୍ମାଙ୍କ ପାଦପଦ୍ମରେ ସମର୍ପଣ କରିବା ଦରକାର ବୋଲି ପ୍ରକାଶ କରିଥିଲେ।
ଏଇ ଗାଁର ଆମର ଗଣେଶ ଭାଇ ତିନି ପାଦ ଭୂମି ଭଗବାନଙ୍କର ସେବା ପାଇଁ ସମର୍ପଣ କରିଛନ୍ତି। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ତଥା କଟକ ସବଜୋନର ଆମର ବଡ଼ ଦିଦି କମଲେଶଜୀ ଆସୁଛନ୍ତି, ତାଙ୍କର କରକମଳରେ ଏହାର ଶୁଭ ଉଦ୍ଘାଟନ କରାଯିବ, ଭୂମି ପୂଜନ କରାଯିବ ତଥା ଏଇ ଜାଗାଟି ମଧ୍ୟ ଏ ଚଣ୍ଡିଖୋଲ ନୁହେଁ, ସାରା ବିଶ୍ୱ ପାଇଁ ଏକ ଲାଇଟ୍ ହାଉସ୍ ହେଇ ପ୍ରତ୍ୟେକ ଆତ୍ମା ମଧ୍ୟ ସୁଖ ଶାନ୍ତିର ମାର୍ଗ ପ୍ରଦର୍ଶନ କରିବ।
ଏ ଅବସରରେ ବହୁ ସଂଖ୍ୟାରେ ଆଧ୍ୟାତ୍ମବାଦୀ ଭକ୍ତ ଓ ସେବକମାନେ ଏଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଠାରେ ସେବାକେନ୍ଦ୍ରର ସଞ୍ଚାଳିକା ବ୍ରହ୍ମାକୁମାରୀ ମାନସୀ ଭଉଣୀ ସ୍ୱାଗତ ଭାଷଣ ଦେଇଥିଲେ। ବ୍ରହ୍ମାକୁମାରୀ ସୁମିତ୍ରା ଭଉଣୀ ଧନ୍ୟବାଦ ଅର୍ପଣ କରିଥିଲେ।
ଇଏ ସମାଜରେ ଆଧ୍ୟାତ୍ମିକ ନୈତିକ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ କେତେକ ସମାଜ ସଂସ୍କାର କାର୍ଯ୍ୟ ମଧ୍ୟ ହାତକୁ ନେଇଛି, ଯେଭଳିକି ନାରୀ ସଶକ୍ତିକରଣ, ଯୁବା ଜାଗୃତି, ନିଶା ନିବାରଣ, ପରିବେଶର ସୁରକ୍ଷା ଇତ୍ୟାଦିକୁ ମଧ୍ୟ ପ୍ରାଧାନ୍ୟ ଦେଉଛି। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ମାଗଣା ସ୍ୱାସ୍ଥ୍ୟ ଶିବିର 2001 ମସିହାରେ ଆମର ଓଡ଼ିଶାରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରକ୍ତଦାନ କରି ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେ କାର୍ଯ୍ୟ ଏବେ ବି ମଧ୍ୟ ଚାଲିଛି। ଆମେ ଏହିସବୁ ଆଧ୍ୟାତ୍ମିକ ନୈତିକ ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ସମାଜରେ କିଛି ଗଠନମୂଳକ କାର୍ଯ୍ୟ ମଧ୍ୟ ହାତକୁ ନେଇଛୁ।
ଆଧ୍ୟାତ୍ମିକ ଜ୍ଞାନର ବିକାଶରେ ସବୁ ଜ୍ଞାନର ସଫଳତା ମିଳେ। ଭୁବନେଶ୍ୱରର ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ ସେଥିରୁ ବାଦ ପଡ଼ିନଥିଲା। ବିଦ୍ୟାଳୟ ପରିସରରେ ପବିତ୍ର ବାଗ୍ଦେବୀଙ୍କ ପୂଜା ଆୟୋଜନ କରି ଏଠାରେ ଏକ ଦୃଷ୍ଟାନ୍ତ ପାଲଟିଛନ୍ତି ଏମାନେ। ପ୍ରଭାତରୁ ବିଦ୍ୟାଳୟ ପରିସରରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବକ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଛାତ୍ର ଓ ଅଭିଭାବକମାନେ ଏହି ଉତ୍ସବରେ ଯୋଗ ଦେଇଥିଲେ। ବିଦ୍ୟାଳୟ ଶିକ୍ଷକମାନେ ଏହି ପୂଜା ଉତ୍ସବ ପରିଚାଳନା କରିଥିଲେ। ଭକ୍ତି ଓ ନିଷ୍ଠାର ସହିତ ମାଙ୍କୁ ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହିତ ଏକ ଘୃତ ଯଜ୍ଞର ଆୟୋଜନ କରାଯାଇଥିଲା। ପିଲାମାନଙ୍କର ମଙ୍ଗଳ ମନାସି ଏଠାରେ ବ୍ରାହ୍ମଣ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। ଶେଷରେ ସମସ୍ତେ ମାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।